ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ବେଲା ହେଇଗଲା। ଆମର ଯେଉଁ ମଇଦା ଦଳା ହେଇକି ଯେଉଁ ଗୋଳା ହେଇକି ରହିଥିଲା, ଏ ବର୍ତ୍ତମାନ ବେଲା ହେଉଛି। ଆଉ ଏଠି କିଛି ବେଲା ହେଇକି ରହିଛି। ଆଉ ଏପଟରେ ଦେଖନ୍ତୁ, ଅଲରେଡ଼ି ବହୁତ ସାରା ବନିକି ରହିଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଯେମିତି ତ ମୋତେ ତ ଲାଗୁଛି ଯେମିତି ସପ୍ରେ ଦୋକାନରେ ଯେମିତି କରନ୍ତି ଆସାମୀ ଲୋକ, ସେମିତି ହେଇଛି। କେତେ ସୁନ୍ଦର ହେଇଛି ଦେଖନ୍ତୁ, କି ଷ୍ଟାଇଲରେ ମୋଡ଼ା ହେଇଛି। ଦେଖେଇବି ବର୍ତ୍ତମାନ କେମିତି ମୋଡ଼ା ହେଉଛି, ସେଟା ବି ଆପଣଙ୍କୁ ଶିଖେଇବୁ। Hi friend, good morning and welcome to our channel. So ସକାଳୁ ସକାଳୁ ବର୍ତ୍ତମାନ ଆମର କିଛି ବ୍ରେକଫାଷ୍ଟ ବର୍ତ୍ତମାନ ଷ୍ଟାର୍ଟ ହେଉଛି। ତା ପୂର୍ବରୁ ବର୍ତ୍ତମାନ ୟସ୍ କ'ଣ କହିବାକୁ ଚାହୁଁଛନ୍ତି? କ'ଣ କହିବ?
ମୁଁ କହୁଛି, ଆମ ଭିଡ଼ିଓକୁ ସବସ୍କ୍ରାଇବ କର ଆଉ ଚ୍ୟାନେଲକୁ ଭଲ ପାଅ। ଆଉ ନା କେବେ ଭୁଲିବେନି ଆମ ଭିଡ଼ିଓ।
ଆଉ ଲାଇକ୍ କରିବେ ନା?
କେବେ ଭୁଲିବେନି।
ତମେ କ'ଣ କହିବ କୁହ।
ପ୍ଲିଜ୍ ଦୟାକରି ସାଙ୍ଗମାନେ, ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ବହୁତ ଭଲ ପାଇବା ଦିଅନ୍ତୁ। ଦେଖନ୍ତୁ ଆମ ଭିଡ଼ିଓଟି କେମିତି ଲାଗୁଛି ଆପଣମାନଙ୍କୁ।
ଭିଡ଼ିଓ ଭଲ ଲାଗିଲେ କମେଣ୍ଟ ବି କରିବେ।
ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଆଉ ଆମେ କଣ କହିବୁ?
ଆମେ ତ ନ୍ୟୁ ନ୍ୟୁ ଷ୍ଟାର୍ଟ କରୁଛୁ, ଯଦି କିଛି ଶିଖିବା ପାଇଁ ଅଛି ଧୀରେ ଧୀରେ ଶିଖୁଛୁ। ଆଉ ଯେଉଁଠି କିଛି ଭୁଲ ରହୁଛି, ସେଥିରେ ତ ଆମେ କହୁଛୁ, କମେଣ୍ଟ କରିକି ଆମକୁ ଜଣାନ୍ତୁ କେଉଁଠି ଭୁଲ ରହୁଛି, କେଉଁଠି କ'ଣ କରିବା ପାଇଁ, ଆଉ ବି କିଛି ଶିଖିବା ପାଇଁ ଯଦି ଅଛି। କାରଣ ଆମ ୟୁଟ୍ୟୁବରେ ତ ବହୁତ ଜ୍ଞାନୀ ଲୋକ ଅଛନ୍ତି ସବୁ, ନୁହେଁ କି? ସୋ ଓକେ ସାଙ୍ଗମାନେ, ଚାଲନ୍ତୁ ଯିବା ବର୍ତ୍ତମାନ। ଦେଖିବା ବର୍ତ୍ତମାନ ଆମର ବ୍ରେକଫାଷ୍ଟରେ କ'ଣ ସବୁ ତିଆରି ହେଉଛି। ସୋ ବୋଧେ ଆଜି ମ୍ୟାଗି ତିଆରି ହେବ ଆମର ନା କ'ଣ?
ହଁ।
ସୋ ମ୍ୟାଗି ତିଆରି ହେବ ବର୍ତ୍ତମାନ। ମ୍ୟାଗି କରିବା ପାଇଁ ବର୍ତ୍ତମାନ ଇଏ ଗୋଟେ ନୂଆ ଷ୍ଟାଇଲରେ ହେଉଛି। ଦେଖ, ନୂଆ ଷ୍ଟାଇଲ ମୋ ପାଇଁ ବୋଧେ ନୂଆ ଷ୍ଟାଇଲ, କାରଣ ମୁଁ ତ କେବେ ଏତେ ଧନ୍ଦା କରିନା। ସେମିତି ଗରମ ପାଣିରେ ପକେଇଦିଏ।
ଗରମ।
ସାଙ୍ଗମାନେ, ବର୍ତ୍ତମାନ ଆମର କଢ଼ା ତେଲ ପଡ଼ିଗଲା। ଏବେ ଜିରା ପଡ଼ୁଛି ନା?
ଜିରା ଲଙ୍କା ତ ଖାଇବନି, ମୁଁ ପକଉନି।
ଜିରା ପଡ଼ିଲା। ବର୍ତ୍ତମାନ ପିଆଜ ପଡ଼ିଲା।
ବଢ଼େଇ ଦେଇଛି ଗ୍ୟାସଟା। ପିଆଜ ଟିକେ ଜାରି ହେଇଗଲେ ଟମାଟୋ ପଡ଼ିବ।
ଆ ଦେହରେ କ'ଣ ପାଣି ଦିଆହବନି?
ହୁଁ, ଜାରି ହେଲେ ପିଆଜଟା ଜାରି ହେଇଯିବ। ତାପରେ ଟମାଟର ପକେଇକି ଜାରି ହେଇଗଲେ ତାପରେ ପାଣି ଦିଆହବ, ତାପରେ ମ୍ୟାଗି ପଡ଼ିବ।
ହୁଁ ହୁଁ ଟମାଟୋ ପକେଇବ?
ହଁ।
ଟମାଟୋ।
ଅଣ୍ଡା ଥିଲେ ପକେଇଥାନ୍ତ, ଅଣ୍ଡା ତ ତମେ ଖାଇବନି।
ନା, ଥାଉ।
ହଁ।
ସାଙ୍ଗମାନେ, ଫାଇନାଲି ଆମର ମ୍ୟାଗି ପ୍ରସ୍ତୁତ ହେଇଗଲା। ହେଇଗଲାଣି ନା?
ହଁ।
ହଁ, ଆଉ ଟାଇମ୍ ଲାଗିବ?
ନା, ସରିଲା।
ମୋତେ ଭୋକ ବି ଜୋର ଲାଗିଲାଣି।
ହେଇଗଲା, ସରିଲା।
ସମୟ ଆସି ବୋଧେ 10ଟା ପାଖାପାଖି ହେଲାଣି ନା କେତେ?
ହଁ।
9:30।
ରେଡ଼ି, ଚାଲ।
ଓକେ ସାଙ୍ଗମାନେ, ଆମର ମ୍ୟାଗି ପ୍ରସ୍ତୁତ ହେଲା। ଟିକେ ଥଣ୍ଡା ହେଇଯାଉ, ମୁଁ ଖାଇବି।
ଫୋନ୍ ପ୍ୟାକ୍।
ମୁଁ ବ୍ରସ୍ କରିନି ବା, ବ୍ରସ୍ କରିନି।
କରିଦେବ।
ଆଜି ବ୍ରସ୍ କରିକି ଆସି ଖାଇବା। ୟେସୁ ବ୍ରସ୍ କରିସାରିଲେଣି।
ଚାଲ।
ଫ୍ରେଣ୍ଡସ୍, ଫାଇନାଲି ଆମର ମ୍ୟାଗି ପ୍ରସ୍ତୁତ ହେଇଗଲା। ୟେସ୍ ବର୍ତ୍ତମାନ ରେଡ଼ି ହେଇଯାଇଛି ବର୍ତ୍ତମାନ ଖାଇବା ପାଇଁ। ୟେସ୍, ଖାଇବ ନା ତ?
ଗୋଟେ ଫଟୋ କିଛି ଜଣା।
ଫଟୋ ଖିଚିବ କାହିଁକି?
ହେଇ, ଫଟୋ ଅଛି, ଅଛି, ଅଛି।
ଅଛି?
ତଳେ ଦେଖ, ତଳେ।
ତଳେ?
ହଁ, ଆରେ କ୍ଲିକ୍ କର।
ପକେଇଦେବ।
ଫଟୋ।
ଆଜି ଲଞ୍ଚରେ କ'ଣ ବନଉଛି ଆଜି ଲଞ୍ଚରେ?
ଭାତ ବସିଛି। ଆଉ ଇଏ ତରକାରୀ ହବ।
କି ତରକାରୀ? ଏଥିରେ କ'ଣ ଭାତ?
ହଁ, ଇଏ ଅଦା ଆଉ ପିଆଜ ପକେଇଲି, ଜିରା।
ଏ ପ୍ରେସରରେ କ'ଣ ଅଛି?
ପ୍ରେସରରେ ମଟର।
ଆଚ୍ଛା, ମଟର ତରକାରୀ ଆଉ ଅଣ୍ଡା ଆମଲେଟ୍।
ସିଝା ଆଳୁ।
ଆସେନ ଅଣ୍ଡା ଆମଲେଟ୍। ଆଚ୍ଛା।
ତାତିଛି, ଲାଗିଯିବ ହାତରେ ହୁସିଆର।
ସାଙ୍ଗମାନେ ଦେଖନ୍ତୁ, ଆମର ଭାତ ଗୋଳା ହେଉଛି ନ୍ୟୁ ଷ୍ଟାଇଲରେ।
ହେଇ, ଚୁଲିର ଟିକେ।
ଗାଁରେ ତ ଚୁଲି ଜଳା, ଚୁଲି ସେଇ ଚୁଲିରେ କରିଦେଇ ବୁଲେଇ ଦେବି।
ମୋମୋ।
ହଁ।
ମୋମୋ ହବ ଆମର।
ମୋମୋ ଆମର ଏଇଠି ହେଉଛି ବା। ହଁ? ରୁଟିରେ ମୋମୋ? ମୋମୋ ବା ସନ୍ଧ୍ୟାବେଳକୁ ହବ।
ଭାତ ଗୋଳା ଚାଲିଛି, ତରକାରୀ ବି ଚାଲିଛି। ଗୋଳେଇ ଦେବି।
ତରକାରୀ ମୁଁ କରୁଛି। ହଁ, ମୁଁ ବା ଆଜି ଛୁଟି, ଅଫିସ୍ ଯାଇନି ତ, ସେଥିପାଇଁ ମୋତେ କହିଛନ୍ତି ତମେ ରୋଷେଇ କରି ଖାଇବ।
ସାଙ୍ଗମାନେ, ମୋ ମଟର ତରକାରୀ ବର୍ତ୍ତମାନ ପ୍ରସ୍ତୁତ ହେଇଗଲା। ଆଉ ଏଥିରେ ମୁଁ ପିଆଜ ଅଦା ଛେଚିକି ଟମାଟର ଦେଇକି କରିଥିଲି। ଆଉ ରସୁଣ କିଛି ବି ପଡ଼ିନି, ଖାଲି ଡାଲଚିନି ଟିକେ, ଅଳେଇଚ ଟିକେ ପକେଇଛି। ଆଉ ମୁଁ ବର୍ତ୍ତମାନ ଏଇଟା ହେଉଛି ମ୍ୟାଗି ମସଲା। ମ୍ୟାଗି ମସଲା ପକେଇକି ମଟର ତରକାରୀଟା କରିବି। ଆଉ ଲାଷ୍ଟକୁ ଗରମ ମସଲା ନୁହଁ, ମ୍ୟାଗି ମସଲା ପଡ଼ିବ ମୋର। ଦେଖନ୍ତୁ, ପକେଇଦେଲି ମ୍ୟାଗି ମସଲାଟା। ବହୁତ ଭଲ ଲାଗିବ ସାଙ୍ଗମାନେ, ଏମିତି ବନେଇକି ଖାଇବେ। ଖାଲି ପିଆଜ, ଟମାଟର, ଅଦା ବି ଦେଲେ ଚଳିବ, ନଦେଲେ ଚଳିବ। ପିଆଜ, ଟମାଟର ଆଉ ଅଦା ଆଉ ଇଏ ଟିକେ ଡାଲଚିନି, ଅଳେଇଚ ଟିକେ ପକେଇ ଦେଇ ଲାଷ୍ଟକୁ ମ୍ୟାଗି ମସଲା ପକେଇଦେବେ। ବନିଗଲା ମଟର ତରକାରୀ।
ସାଙ୍ଗମାନେ, ବର୍ତ୍ତମାନ ଆମେ ଗୋଟେ ନୂଆ ରେସିପି କରିବୁ। କ'ଣ ରେସିପି ନା ରେସିପି?
ମୋମୋ।
ମୋମୋ କରିବୁ। ବର୍ତ୍ତମାନ ମୋମୋ ପାଇଁ ସବୁ ତୟାର ହେଇଯାଇଛି। ବର୍ତ୍ତମାନ ଆମେ ଦେଖେଇବୁ କ'ଣ ସବୁ ଆସିଛି। ଚାଲନ୍ତୁ ଦେଖିବା କ'ଣ ସବୁ ଆସିଛି ଆଉ ପିଙ୍କି କ'ଣ ସବୁ ତୟାର କରିଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଆମର କ'ଣ ସବୁ ଆସିଛି ଆଉ କ'ଣ ମୋମୋ କେମିତି ହେବ, ତା ପାଇଁ ପ୍ରିପାରେସନ୍ କ'ଣ ହେଉଛି। ବର୍ତ୍ତମାନ ପିଙ୍କି, କ'ଣ ଦେଖିଲୁ ଟିକେ, କ'ଣ ସବୁ ଆସିଛି, କେମିତି କ'ଣ ହେବ, ସେ ସଂସାର କ'ଣ ଅଛି?
ମୁଁ ଆକୁ ଇଏ ଅଦା ରସୁଣ ଛଡ଼େଇକି ରଖିଦେଇଛି। ଅଦା କାଟି ଦେଇଛି, ରସୁଣ ଛଡ଼େଇକି ରଖିଛି ଗୋଟା। ଆଉ ପେଷ୍ଟ ହଉ ନା ଛେଚା ହଉ, ଯାହା ହଉ, ପଡ଼ିବ ସେ ଯୋଉ
ପେଷ୍ଟ ହେବ ଏ? ଆଚ୍ଛା, ଏସୁ ଏଠି କ'ଣ ଦେଖାଉଛି ଦେଖିବା। ଏସୁ କ'ଣ ଏଇଟା?
ଏଟା ମଇଦା ମୁଁ ଚକୁଟିକି ଗୁଳା କରି ରଖିଦେଇଛି।
ହଁ, ଏଟା ହଉଛି ମୋମୋ।
ମୋମୋ ବନିବ।
ଟିକେ ଧରିଲ ଦି ଜଣ।
ଏବେ ବନି ନାହିଁ, ବନିବ।
ବନିବ?
ହଁ, ରାତିରେ ବନିବ।
ଆଚ୍ଛା।
ହେଲା।
ଏବେ ବନି ନାହିଁ।
ଆଉ ଧନ, ଘୋଡ଼େଇ ଦେ, ଘୋଡ଼େଇ ଦେ।
ଆଉ ବର୍ତ୍ତମାନ ମୁଁ ମାର୍କେଟରୁ କ'ଣ ସବୁ ଆଣିଛି, ସେଟା କୋଉଥିରେ କ'ଣ ପଡ଼ିବ?
ଏଇଟା ହଉଛି ଭିନେଗାର। ଭିନେଗାର ଚଟଣିରେ ପଡ଼ିବ।
ଚଟଣି ପଡ଼ିବ।
ଆଉ ଏଇଟା ହେଲା ରେଡ୍ ଚିଲି ସସ୍।
ହଁ, ମୁଁ ସବୁ ପାଉଚ୍ ନେଇ ଆଇଛି ଛୋଟ ଛୋଟ।
ହଁ, ନା, ପାଉଚ୍ ନେଇ ଆସିଲେ ବି ଭଲ।
ମୁଁ କହିଲି ବଡ଼ ବଡ଼ ଆଣିକି ପଳେଇବା ନା ଫେର ବେକାର ରହିକି ନଷ୍ଟ।
ତାପରେ ଏଟା ହେଲା ସୋୟା ସସ୍। ହଁ, ଏଟା ପଡ଼ିବ ସେଇ ଯୋଉ ବନ୍ଧାକୋବି ପରିବାରେ ପଡ଼ିବ। ଏଟା।
ପରିବାରେ ପଡ଼ିବ।
ଆଉ ଏଟା ହେଲା ମାୟୋନିସ୍।
ମାଇନସ୍ ନା ମାଇନସ୍?
ମାୟୋ ସସ୍।
ମାୟୋ ସସ୍।
ଆଉ ଏଟା ହେଲା, ଏଟା କ'ଣ? Hot sweet.
ଏଟା ବା ଇଏ ଟମାଟୋ ସସ୍।
Tomato sauce.
ହଁ, ସେଟା ଟିକେ ମିଠା, ଏସୁ କାଳେ ରାଗ ଲାଗିବ। ମୁଁ ତ ରାଗ ଖାଏ ନା, ଏସୁ ଖାଇବ।
କିନ୍ତୁ ଚଟନି, ମୋମୋର ଚଟନି ବନିବ।
ଆଉ ପରିବା ସବୁ କ'ଣ ଆସିଛି?
ପରିବାରେ ବନ୍ଧାକୋବି। ବନ୍ଧାକୋବି, ଇଏ ହେଲା, ଆଉ ଗାଜର ଆସିଛି। ଆଉ କଞ୍ଚା ଲଙ୍କା ଆସିଛି। କଞ୍ଚା ଲଙ୍କା। ଏଇଟା ହେଲା ଇଏ ବ୍ଲାକ୍ ଯୋଉ ଇଏ ଗୋଲମରିଚ ଗୁଣ୍ଡ।
Black pepper.
Black pepper. ହେଲା, ଆଉ ଇଏ ହେଲା ଶୁଖିଲା ଲଙ୍କା ଚଟନି ପାଇଁ। ଏଇଟା ହେଲା ମେନ୍ ଇଏ। ଆଉ ଟମାଟୋ ଏସବୁ ଘରେ ଅଛି।
ତା ଭିତରେ କ'ଣ ଖାଲି ଗାଜର ଆଉ ବନ୍ଧାକୋବି ଇଏ ହେଇକି ପଶିବ, ପଶିକି ବନିବ?
ଗାଜର, ବନ୍ଧାକୋବି ମୁଁ ଏଇ ଦେଖେଇବା।
ପେଷ୍ଟ କରିକି?
ନା, ପେଷ୍ଟ କରିନୁ ତାକୁ, ମାନେ ଇଏ ହବ, କଟା ହବ ଚୁନ ଚୁନ ହେଇକି।
ହଁ ହଁ
କଟା ହେଇକି ତାପରେ ତାକୁ ଇଏ।
ଓକେ, ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଦେଖିବା କେମିତି କ'ଣ ପରିବା ବର୍ତ୍ତମାନ କଟା ହେବ, କଟା ହେଇକି କେମିତି ପ୍ରୋସେସ୍ ହେବ। ଆପଣଙ୍କ ନେକ୍ସଟ ଭିଡ଼ିଓ।
କଲାବେଳେ ଦେଖେଇବେ।
ଆଜ୍ଞା, ଅଲମୋଷ୍ଟ ହେଇଗଲାଣି ନା?
ହଁ, ହେଇଗଲାଣି। ଏବେ ଇଏ ଟିକେ ପକେଇଦବା।
ଏଇଟା ଏମିତି ରହିବ କଲର୍ ନା ଚେଞ୍ଜ ହେବ?
କଲର ନା, ଏମିତି ରହେ। ଆଉ ଇଏ ହେଲା ବ୍ଲାକ୍ ପେପର।
ହଁ ହଁ
ତାକୁ ଟିକେ ପକେଇଦବା।
ଅଳ୍ପ ପକା, ବେଶୀ ରାଗ ଲାଗିବ ନା?
ରାଗ ଲାଗିବ, ହଁ। ସେତିକି ହେଇଯିବ ନା?
ହଁ, ଖାଲି ଟିକେ ବାସ୍ନାଟା ଭଲ ଆସିବ ସେଇଥିରେ।
ଆଉ ଟିକେ ଏଟା ହେଉଛି ମ୍ୟାଗି ମସଲା।
ମ୍ୟାଗି ମସଲା ଟିକେ ବାସ୍ନା ଆସିବ ଟିକେ ନା?
ହଁ, ଭଲ ଲାଗିବ।
ଭିନେଗାରଟା ଫ୍ରିଜ୍ ରଖିଦେବ।
ହଁ, ଭିନେଗାର ସେଟା ଇଏରେ ପଡ଼ିବ, ସସ୍ରେ। ଏଇ ସସ୍ଟା ଫ୍ରାଏ ହବ।
ଭିନେଗାରଟା କାଚ ଦେଉଛି କାହିଁକି?
କାହିଁକି?
ଲିକ୍ୱିଡ଼ଟା ତ, ସେଥିପାଇଁ ଭାବୁଛି।
ହଁ।
ପ୍ଲାଷ୍ଟିକ୍ ଦେଉନାହାନ୍ତି ସେଥିପାଇଁ। ଭିନେଗାର କେଉଁଥିରେ ବନୁଛି?
ପକେଇଦେବି।
କ'ଣ ପକେଇଲେ କ'ଣ ଲାଗେ? ଏଇଟା ଟେଷ୍ଟ କ'ଣ?
ଏଟା ପକେଇଲେ ମାନେ ଧର ଯୋଉ ସୋଡ଼ା ଟାଇପର, ମାନେ ନରମ କରାଏ।
ସୋଡ଼ା type ର? ଆଚ୍ଛା, ହଁ।
ଚିଲି ଚିକେନ କଲେ ମାନେ ଯେତେବେଳେ ଚିଲି ଆଇଟମରେ ସବୁ ପଡ଼େ, ଏଟା ପକେଇଲେ ଟିକେ ନରମ ହବ।
ହଁ ହଁ
ସରିଗଲା ଏଇଟା, ହେଲା, ବନ୍ଦ କରିଦେଉଛି।
ଏଇଟା କ'ଣ?
ହଁ, ମସଲା ଗୁଣ୍ଡ। ବାସ୍, ଇଏ ହେଇଗଲା ରେଡ଼ି। ଏବେ ବେଲା ହବ ଆଉ। ମୋମୋଟା ବେଲିକି ଇଏ କରିବା ଆଉ।
ସେ ଗୋଟେ ପ୍ଲେଟ୍ ଆଣି ତ ବେଲି ପକେଇଦେବୁ।
ଏଇଟା ଏମିତି ଅଘୋଡ଼ ଥାଉ। ହଁ, ପ୍ଲେଟ୍ ଆଣି କହୁଛ ବେଲି ପକେଇଦେବି।
ହୁଁ, ସେ ବଡ଼ ପ୍ଲେଟ୍ଟା ନୋଟି ପା ପଛପଟେ ରହିବ, ବହୁତ ଗୁଡ଼ା ଜାଗା ହେବ ସେଥିରେ। ଓ, ସେଇ ପ୍ଲେଟ୍ଟା ସେଟା।
ବାସ୍, ସଇଲା। କୋଉଟା? ଏଇଟା?
ହଁ।
ଏଇଟା ବା ଘୋଡ଼ା ହବ ଏଥିରେ।
ହଁ।
ନହେଲେ ଗୋଟେ କାମ କରୁଛି, ଏଇ ପ୍ଲେଟ୍ରେ।
ଇଏ ଏଇ ପ୍ଲେଟ୍ ହବନି? ହଁ। ସେଇ ପ୍ଲେଟ୍ରେ ତ ଏକାଥରେ 10ଟା ଖଣ୍ଡେ ରହିବ। କେତେ ହବ ସେ ଏଇ ଛୋଟ ସାଇଜ୍?
ହଁ, ବାସ୍, ସିଏ ରହିଲା ଏଠି। ଏଇ ଚଟଣି ରେଡ଼ି କରିଦେଇଛି। ଇଏ ଖାଲି ମାନେ ଇଏ ଟିକେ ଫ୍ରାଏ ହବ ତେଲ ଦିଆ ହେଇକି।
ଆକୁ ବି ଫ୍ରାଏ କରିବାକୁ ନହେଲେ ଭଲ ଲାଗିବନି।
ହଁ। ନା, ସେଟା ସେଇଥିରେ ଭିନେଗାର, ସୋୟା ସସ୍ ପଡ଼ିକି ହବ।
ହଁ, ସେଟା କେମିତି କରି ଦେଖେଇବୁ।
ହଁ, ବର୍ତ୍ତମାନ ଗୋଟେ ଆକୁ ଗୋଟେ ଭାରି ଦେଇଦି, ତାପରେ ସସ୍ଟା ରେଡ଼ି କରିଦେବି, ହେଲା? କାହିଁକିନା ଇଏ ଟାଇମ୍ ଲାଗିବ। ଅଛି, ମଇଦା ଦେଇକି ବେଲା ହବ। ଜଣେ ବେଲି ଦବ, ଜଣେ ଭରି ଦବ, ସୁବିଧା ହବ। ଏକୁଟିଆ ବେଲିବୁ ଭରିବୁ ଏ କଲେ ଆମକୁ ଟିକେ। ଆରଥର ମୁଁ ବନେଇଥିଲି ଯୋଉ ଚିକେନ ମୋମୋ।
ଏସବୁ ଜିନିଷ ମାନେ ଟୋଟାଲ ସବୁ ଫ୍ୟାମିଲି ଥିବେ, ମଜା ଲାଗିବ କରିବା ପାଇଁ ନା?
ସମସ୍ତେ ମିଶିକି କଲେ ଭଲ ଲାଗିବ।
କାରଣ ଏଇଟା ଡେଲି ଡେଲି କରିବା ଜିନିଷ ନୁହେଁ ନା।
ଆମେ ଘରେ କରିଥିଲୁ ବା।
ବେଶୀ ଅଟା ଲଗାନା।
ନା, ବେଶୀ ଦେଇନି।
ହୁଁ, ସେତିକି ବଡ଼ ଥାଉ। କେଡ଼େ କେଡ଼େ କରିବୁ କି?
ଏଠିକି।
ଆଉ କେତେ ବଡ଼?
ଏଇଟା ଜାକି ଦେଲେ ହେଇଯିବ ଇଏ।
ହଁ।
ବୁଝିପାରୁଛ ନା? ମୋଡ଼ା ହବ। ଆଗେ ବେଲି ଦେଇକି ଏମିତି ଇଏ କରିଦଉଛି, ତାପରେ ମୋଡ଼ିକି ଦେବି ନା। ସେମିତି କଲେ ସୁବିଧା ହବ। ଆଉ ଏମିତି ହାତ ଅସନା ହେଇଯିବ।
ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ବେଲା ହେଇଗଲା। ଆମର ଯେଉଁ ମଇଦା ଦଳା ହେଇକି ଯେଉଁ ଗୋଳା ହେଇକି ରହିଥିଲା, ଏ ବର୍ତ୍ତମାନ ବେଲା ହେଉଛି। ଆଉ ଏଠି କିଛି ବେଲା ହେଇକି ରହିଛି। ଆଉ ଏପଟରେ ଦେଖନ୍ତୁ, ଅଲରେଡ଼ି ବହୁତ ସାରା ବନିକି ରହିଛି।
ଆଉ କିଛି
ଦେଖନ୍ତୁ କେତେ ସୁନ୍ଦର ହେଇଛି। ଯେମିତି ତ ମୋତେ ତ ଲାଗୁଛି ଯେମିତି ସପରେ ଦୋକାନରେ ଯେମିତି କରନ୍ତି ଆସାମୀ ଲୋକ, ସେମିତି ହେଇଛି। କେତେ ସୁନ୍ଦର ହେଇଛି ଦେଖନ୍ତୁ, କି ଷ୍ଟାଇଲରେ ମୋଡ଼ା ହେଇଛି। ଦେଖେଇବି ବର୍ତ୍ତମାନ କେମିତି ମୋଡ଼ା ହେଉଛି, ସେଟା ବି ଆପଣଙ୍କୁ ଶିଖେଇବୁ। ଯେଉଁମାନେ କରିନଥିବେ ଦେଖିକି ଏଇଟା ବି କରିପାରିବେ।
ଏଇଠି ଦେଖନ୍ତୁ।
ଦେଖନ୍ତୁ କେମିତି କ'ଣ ହେଉଛି।
ଦେଇଦେବି।
ସାଙ୍ଗମାନେ ଦେଖନ୍ତୁ କେମିତି ମୋଡ଼ା ହେବ ବର୍ତ୍ତମାନ।
ଏଟାକୁ ଏମିତି ରଖିବା, ହେଲା? ଏପଟରୁ ଟିକେ ଆଣିବା, ଏମିତି ଚାପିଦେବା। ଫେର ଏପଟରୁ ଆଣିକି ଫେର ଚାପିଦେବ। ଫେର ଏପଟରୁ ଆଣିକି ଫେର ଚପା ହବ। ଏପଟରୁ ଆଣିକି ଚାପିଦେବା। ଲାଷ୍ଟକୁ ଯାହା ବଳିବ ମୋଡ଼ିକି ଚାପିଦେବ, ସଇଲା ଆଉ। ଓକେ।
ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ହେଇକି ବନିଲା।
ବହୁତ ମାନେ ଭେରାଇଟି ସେପ୍ ଅଛି।
ରଖିଦେ।
ଯିଏ ଯୋଉ ସେପ୍ ଦେଲା ଆଉ।
ଇଏ ଗୋଟେ ସେ ବି ଏମିତି ମଣ୍ଡା ପିଠା ଟାଇପ୍ର, ସିଏ ବି ଗୋଟେ ମାନେ ଗୋଲ ଗୋଲ ବନେ ହେଲା। ମଣ୍ଡା ପିଠା ଟାଇପ୍ର ବନେ ନା ଗୋଟେ ଗୋଲ ଗୋଲ। ଆଉ ଟିକେ ବନେ ଦେଖା। ପୁର କିଛି ନେଇଯିବା। ବାସ୍। ଏମିତି ପଡ଼ିଗଲା।
ସାଙ୍ଗମାନେ ଦେଖନ୍ତୁ, ଏ ଯେଉଁ ମୋଡ଼ାଟା ବି ଆଦେହରେ ବି କିଛି ଶିଖିବାର ଜିନିଷ ଅଛି ମୁଁ ଭାବୁଛି।
ନହେଲେ ମାନେ ଯେତେବେଳେ ସିଝା ହବ,
ନହେଲେ ଯେତେବେଳେ ସିଝିଯିବ ଖୋଲିଯିବ। ହଁ।
ଖୋଲିଯିବ।
ତ ସେଟା ବି ଶିଖିବାର ଜିନିଷ ଅଛି, କାରଣ ଏଇଟା ଯେଉଁ ମସଲା, ଏଇଟା ଯେଉଁ ବସିଲା ବନେଇଲେ, ଯେଉଁଟା ଆପଣଙ୍କୁ ଜଣେଇଥିଲି ଷ୍ଟାର୍ଟିଂରେ, ଗାଜର ଆଉ ବନ୍ଧାକୋବି କଟା ହେଇକି କେମିତି ଆମେ ଗ୍ରାଇଣ୍ଡିଙ୍ଗ କରିକି ତାକୁ ମସଲା ଦେଇ କଲୁ, ଏଇଟା ତ ସମସ୍ତେ କରିଦେବେ, କିନ୍ତୁ ମେନ୍ ହେଉଛି ଏଇଟା ମୋଡ଼ାଟା। ଏଇଟା ଯଦି ଠିକ୍ସେ ନ ମୋଡ଼ା ହେବ, କାରଣ ବର୍ତ୍ତମାନ ଏଇଟା କଞ୍ଚା ଅଛି ବୋଲି ସେ ଇଏ ଅଛି, ଯେତେବେଳେ ସିଝିଯିବ ସଫ୍ଟ ହେଇଯିବ। ସଫ୍ଟ ହେଇଗଲା ପରେ ସେ ଅଟୋମେଟିକ୍ ଖୋଲିଯିବ। ଫାଟିଗଲା ମାନେ ସବୁ ମସଲା ବାହାରିଗଲା ପରେ ସରିଗଲା।
ମାନେ ଫାଟିବା ତ ଅଲଗା କଥା, ଖୋଲିଯିବ।
ପିଙ୍କିର ତ ଯେମିତି ମୋତେ ଲାଗୁଛି ଆଗରୁ ଦୋକାନ କରିଥିଲା, କାରଣ ସବୁ ଯାକ ସମାନରେ ସାଇଜ୍ରେ ଆଉ ସମାନରେ ମୋଡ଼ା ହେଇଛି।
ମାଛ ସେ ଦିଆହେଇଛି।
ନା, ଆଗରୁ ଦୋକାନ କରିଥିଲୁ କି?
ଦୋକାନ କରିନି, ଦେଖିକି ତା ଟିକେ କରିବା କଥା ମୋବାଇଲରେ। ଆଗରୁ ଥରେ କରିଥିଲି ବା ଚିକେନ ମୋମୋ।
ଯାହା ବି ହେଲେ ଡେଲି ରେସିପି ନ କରିବ ନା, ଯାହାହେଲେ ଏପଟ ସେପଟ ହେଇଯିବ। ତ ପୁରା ମୁଁ ଦେଖୁଛି, ଦେଖନ୍ତୁ ସାଙ୍ଗମାନେ, ଏଠି କେଉଁଠି ଟିକେ ଜଣାପଡ଼ୁଛି କେଉଁଟା ଏପଟ ସେପଟ ହେଇଛି କି? ସବୁ ସମାନ, ତା ଲେନ୍ଥ, ହାଇଟ୍, ହେଲ୍ଥ ସବୁ ସମାନ। କେଉଁଠି ମୋଡ଼ିବା ଦେଖୁନାହାନ୍ତି, କେଉଁଠି ମୋଡ଼ିବାରେ ଟିକେ ମୋତେ କାହିଁ ଦେଖାଯାଉନି କେଉଁଠି ଡିଫରେନ୍ସ। ଜଣାପଡ଼ିବ ବର୍ତ୍ତମାନ ଯେତେବେଳେ ଗରମ ପାଣି ସିଝା ହେବ, ସେତେବେଳେ ଜଣାପଡ଼ିବ କ'ଣ ତାର କ'ଣ।
ପୁରା ମାଛ।
ଓକେ ସାଙ୍ଗମାନେ, ବର୍ତ୍ତମାନ ଏଟା ବର୍ତ୍ତମାନ ଗ୍ୟାସ୍ ଲଗା ହେବ। ଲଗା ହେଇକି ଏଟା ଆ ଭିତରେ ଗରମ ପାଣି ଅଛି। ଗରମ ପାଣିରେ ଥଣ୍ଡା ପାଣି ଅଛି, ମାନେ ଗ୍ୟାସ୍ ଲାଗିଲେ ଗରମ ହେବ।
ଗରମ ପାଣି ନୁହଁ, ଥଣ୍ଡା ପାଣି।
ତା ଉପରେ ଏଇଟା ଥୁଆ ହେଇଛି। ଆରି ଉପରେ ସବୁ ଏଇ ଯେଉଁ ମୋମୋ ଗୁଡ଼ା ତିଆରି ହେଇଛି, ସବୁ ସାଇଜ୍ ହେଇକି ଥୁଆ ହେବ। ତାପରେ ଏଇଟା ଘୋରା ହେବ। ଘୋରା ହେଇକି ବାମ୍ଫରେ ସେଟା ସିଝିବ।
ୟସ୍ ପୁରା ଶୁଣିକି ଦୌଡ଼ିଛି।
ସୋ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ
ତାପରେ ହେଇଗଲାଣି, ଦୌଡ଼ିକି ଆଇଥିଲା, ଫେର ଦେଖିଦେଇ ପଳେଇଲା।
ୟସ୍ ଟିକେ ମାନେ ଉଚ୍ଚ ଲାଗିଲାଣି ଖାଇବା ବି ନାଇଁ, ତା ସ୍ପେଶାଲ ଜିନିଷ ନା।
ସେ ପୁରା
ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଦେଖାଉଥିଲି ୟା ପୂର୍ବରୁ, ବର୍ତ୍ତମାନ ଇଏ ଆମର ମୋମୋ ବର୍ତ୍ତମାନ ସାଇଜ୍ ହେଇକି ରହିଗଲା। ଆ ଭିତରେ ଯେଉଁ ଅଛି, ଏଥିରେ ପାଣି ଅଛି। ଇଏ ଗୋଟେ ନୂଆ ଷ୍ଟାଇଲ୍ ହେଇଛି ଏଇଟା।
ଏଇଟା ମଝିରେ ଦିଆହବ।
ତ ଏଥିରେ ବର୍ତ୍ତମାନ ପାଣି ଅଛି, ଗ୍ୟାସ୍ ଅନ୍ ହେଇଛି, ପାଣି ଗରମ ହେଇକି ତା ବାମ୍ଫରେ ଆ ଭିତରେ ହୋଲ୍ ତ ଅଛି, ଦେଖେଇଥିଲି ଆ ପୂର୍ବରୁ, ସେ ବାମ୍ଫ ସିଝିବ। ଏଟା ଘୋରେଇ ଦେଲେ ସିଝିବ। ଘୋରା ହେଲା। ଏପଟରେ ଭିନେଗାରଟା ଓପନ୍ ହେଇଛି। ଆଉ ସେ ଯେଉଁ ଏଥିରେ ପଡ଼ିବ ସସ୍ଟା ଫ୍ରାଏ।
ସସ୍ଟା ଫ୍ରାଏ ହବ ଏ ଯୋଉ ନା ନା, ଯୋଉ କଣ ମ ଟମାଟୋ, ହଁ, ସେ ଟମାଟୋ ସସ୍।
ଟମାଟୋ ସସ୍ରେ ଏଇଟା ଭିନେଗାର ପଡ଼ିବ?
ହଁ।
ହଁ।
ସେଇଥିପାଇଁ ଆସିଛି। ଲାଇଟରଟା।
ଦେଖନ୍ତୁ ସାଙ୍ଗମାନେ, କେମିତି ବର୍ତ୍ତମାନ ସସ୍ଟା ଭିନେଗାରରେ ଫ୍ରାଇ କ'ଣ?
ଭିନେଗାର।
ଭିନେଗାର।
ଫ୍ରାଏ ହବ।
ଭିନେଗାରରେ ଫ୍ରାଏ ହେବ, ଦେଖିବା। ମୋ ପାଇଁ ତ ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି, କେବେ ଦେଖିନି।
ଭିନେଗାର ପଡ଼ିବ ସେଥିରେ, ଭିନେଗାର ପଡ଼ିବ। ଆଉ ସୋୟା ସସ୍ ପଡ଼ିବ, ସୋୟା ସସ୍ଟା।
ସେ ବର୍ତ୍ତମାନ ସେ ଯେଉଁ ଟମାଟୋ ଆଉ ଶୁଖିଲା ଲଙ୍କା ସାଙ୍ଗମାନେ, ଯେଉଁ ଆମେ ଗରମ ପାଣିରେ ଯେଉଁଟା ଇଏ କରିଥିଲେ, ସିଝେଇଥିଲେ ଟିକେ, ତ ସେଟା ବର୍ତ୍ତମାନ ପେଷ୍ଟ ହେଇଛି, ଗ୍ରାଇଣ୍ଡିଙ୍ଗ ହେଇଯାଇଛି, ଦେଖନ୍ତୁ। ସୋ ସେଇଟା ବର୍ତ୍ତମାନ କ'ଣ ହେବ, ଟିକେ ଖୋଲିଲ।
ଖୋଲୁଛି।
ସୋ ଯେଉଁ ଟମାଟର ଆଉ ଯେଉଁ ଶୁଖିଲା ଲଙ୍କା ଥିଲା, ବର୍ତ୍ତମାନ ଗ୍ରାଇଣ୍ଡ ହେଇ ଦେଖନ୍ତୁ, ବାସ୍ନା ବି ବହୁତ ଆସୁଛି, ବଢ଼ିଆ ଲାଗୁଛି। ଯେମିତି ତ ଡିଟୋ ତ ଲାଗୁଛି ଯେମିତି ଇଏରେ ଆସେ। ତାପରେ ସେଇଟା କେମିତି କ'ଣ ବଘରା ହେଉଛି, ସେଇଟା ଦେଖିବା।
ସେଟା ଫ୍ରାଏ ହବ ଟିକେ, ଆଉ ଟିକେ ଟେଷ୍ଟ ଆସିବ।
କଲର୍ ମସ୍ତ।
ରେଡ୍, ଏଟା ରେଡ୍ ସସ୍। ରସୁଣ।
ବର୍ତ୍ତମାନ କ'ଣ ପଡ଼ିବ? ତେଲ ପଡ଼ିବ ନା କିଛି?
ରସୁଣ, ରସୁଣ ପଡ଼ିବ।
ଖାଲି ରସୁଣ?
ରସୁଣ, ତେଲ।
ହଁ।
ହେଇଗଲା ନା ଇଏ?
ହୁଁ, ପକଉନ। ୱାଓ।
ତେଲ ପକେଇକି ରସୁଣ ପଡ଼ିବ।
ସତରେ ଡେଲି ରୁଟିନରେ ଯେଉଁ ଖାଇବା, ତା ଭିତରେ ଯଦି କିଛି ଗୋଟେ ତମେ ଗୋଟେ ନୂଆ କିଛି କରିବ, ତାର ସମୟ ବହୁତ ଲାଗିବ। ଆଉ ଯେଉଁ କାରଣ
ନା, ଖାଇଦବ ଏଇଟା ଟକଟାକ, କିନ୍ତୁ କରିବାକୁ କେତେ ସମୟ?
ନା, ଆଉ ଗୋଟେ କଥା କ'ଣ ମାନେ, ଡେଲି କରୁନାହାନ୍ତି ନା, ଆମେ ଦିନେ ଅଧେ କରୁଛେ ନା, ସମୟ ବି ଲାଗିବ ଭାରି, ବେଳେବେଳେ ଇଏ ଲାଗିବ, ଇରିଟେଟ୍ ଲାଗିବ।
ତାତିଲା ନା?
ରସୁଣଟା ପକେଇଦେ।
ଅଲମୋଷ୍ଟ ଆମେ 2 ଘଣ୍ଟା ହେଲାଣି ପଛରେ ଲାଗିଛେ, ମାର୍କେଟ ଯିବା ଆସିବା ସବୁ କିଣି ଇଏ କରିକି।
ହେଇଗଲା। ତାପରେ ଏଇଟା ଟିକେ
ଟାଇମ୍ ବି ପାସ୍ ହେଇଯାଉଛି, କ'ଣ କରିବି ନା।
ଫ୍ରାଏ ହେଇଗଲା ପରେ ସସ୍ଟା ପକେଇଦେବି ଆଉ।
ଆପରେ ଗୋଟେ ଭଲ ଭିଡ଼ିଓ ଆସିବ ଗୁପଚୁପ୍, ବହୁତ ଜଲ୍ଦି ଚେଷ୍ଟା କରିବା ଆଣିବେ।
ଗୁପଚୁପଟା ମାନେ ଦେଖିଛି ଯାହା ଭିଡ଼ିଓରେ, କିନ୍ତୁ କେବେ ବନା ହେଇନି, କେବେ ବନା ହେଇନି। ଦେଖିବା ବନେଇବା କ'ଣ ହଉଛି। ମେନ୍ ତ ଭାଗ ମାପ ଯଦି ଠିକ ନ କରିପାରିଲ, ଗଲା ମାନେ ପୁରୀ ହେଇଯିବ।
ଗୋଟେ କାମ କରିବା କି, ସେ ଯେଉଁ ରେଡ଼ିମେଡ଼ ବିକ୍ରି ହଉନି, ସେଇଆକୁ ଆଣିକି କରିକି ଟ୍ରାଏ କରିବା, ଦେଖିବା।
ପ୍ୟାକେଟ୍ ବାଲା ଯୋଉ।
ପ୍ୟାକେଟ୍ ବାଲା, ହଁ।
ଦେଖିବା। ଏ ଯୋଉ ପୁରା ଲାଲ ଲାଲ ଲଙ୍କା, ତାକୁ ମାନେ ଡର ଲାଗୁଛି ହାତ ମତେ ଲଗେଇବାକୁ।
ୱାଓ!
ଆରଥରକ ଯୋଉ ମୁଁ କରିଥିଲି ଏମିତି।
ସ୍ମେଲ୍ ଆସୁଛି ରେ, ମସ୍ତ ସ୍ମେଲ୍ ଆସୁଛି।
ଭଲ ଲାଗୁଛି।
କ୍ୱାଣ୍ଟିଟି କମ୍ ହେଇଗଲା ନା, ହେଇଯିବ। ବେଶୀ ଗୁଡ଼ା ରାଗ।
ନା ଆମ ବେଶୀ ରାଗଟା ନା। ଏ ଭିନେଗାରଟା ପକେଇବା। ବାସ୍।
ଫ୍ରିଜ୍ ରଖିଦେବା। ବାହାରେ ରହିଲେ ପକେଇଦେବ ପୁଅ, ଭାଙ୍ଗିଦେବ।
ତାପରେ ଏଇଟା ସୋୟା ସସ୍। ଏଟା ସୋୟା ସସ୍ ପକେଇଦେବା, ସୋୟା ସସ୍ଟା।
ସୋୟା ସସ୍ କୋଉଥିରେ ମାନେ ଯୋଉ କଳା କଳା ଦେଖାଯାଏ, ହଁ।
ହୁଁ, କଳା କଳା ଦେଖାଯାଏ। ବେଶୀ ପଡ଼ିଗଲା କି? ହଁ, ବେଶୀ କାଳିଆ ହେଇଗଲା।
ଢାଳି ଦେଇଛୁ ଆଉ।
ନା, ଜାଣି ହାତରୁ ମାନେ ଇଏ ହେଇଗଲା।
କ୍ୟାପ୍ ଦେଇଦେ।
ଆଚ୍ଛା।
ଖରାପ ଲାଗିବନି ତ?
ନା, ଖରାପ ଲାଗିବନି, କଲରଟା କଳା ହେଇଗଲା ଆଉ। ଆ ଦେହରେ ଯୋଉ ଅଛି, ମତେ ଡର ଲାଗୁଛି ହାତ ପୁରେଇବ ଭିତରେ। ବନ୍ଦ କରିଦେ।
ଫ୍ରେଣ୍ଡସ୍, ଆମର ଫାଇନାଲି ମୋମୋ ବନିଗଲା। ସୋ ଏପଟରେ ଟମାଟୋ ସସ୍, ତା ଦେହରେ ଯେଉଁ ଦେଖାଉଥିଲି ଚଟଣି ଯେଉଁଟା ଆମର ଭିନେଗାର ନା କ'ଣ?
ଭିନେଗାର।
ଭିନେଗାର ଆଉ ସେଟା କ'ଣ ସୋୟା ସସ୍, ଟମାଟୋ, ଚିଲି, ଏଟା ବନିଛି, ସସ୍ ବନିଛି। ଏପଟେ ଦେଖନ୍ତୁ, ଫାଇନାଲ୍ ହେଇଗଲା। ଏସୋ ଖାଇବ ନା, ଜଲ୍ଦି ଯାଅ। ସୋ ବର୍ତ୍ତମାନ ଆମେ ଟେଷ୍ଟ କରିକି ଦେଖିବୁ କେମିତି ଲାଗୁଛି, ଆପଣମାନଙ୍କୁ ଜଣେଇବୁ।
ପ୍ଲେଟକୁ।
ସୋ ଭିଡ଼ିଓଟିକି ଆପଣ ପୁରା ଦେଖିବେ ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବେ। ତା ଛଡ଼ା ଟେଷ୍ଟ କେମିତି ଲାଗୁଛି ବର୍ତ୍ତମାନ ମୁଁ ଟେଷ୍ଟ କରି ଜଣେଇବି। ଅଲରେଡ଼ି ଆମେ ଗୋଟେ ଆକ୍ଚୁଆଲି ଟେଷ୍ଟ କରିଛି। ଏସୁ, ତମକୁ କେମିତି ଲାଗୁଛି ସତ କହିବ। ଏସୁ, ଇଏ ତ ଦେଖ, କେମିତି ଲାଗୁଛି? ଭଲ ଲାଗୁଛି। ଏସୁ ତ ଭଲ ଲାଗୁଛି, ମୋତେ ବି ଭଲ ଲାଗୁଛି। ଗୋଟେ ଆମେ ଅଲରେଡ଼ି ଟେଷ୍ଟ କରିସାରିଲୁଣୁ। ସାଙ୍ଗମାନେ, ବର୍ତ୍ତମାନ ଆମର ପ୍ଲେଟ୍ରେ ସଜା ହେଇଯାଇଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ଇଏ ମୋମୋ, ଏପଟେ ଆମ ହାତ ତିଆରି ଏଇଟା ଚଟଣି ଯେଉଁଟା ଆପଣଙ୍କୁ ଦେଖେଇଥିଲୁ, ଆମର ଟମାଟୋ ଆଉ ଶୁଖିଲା ଲଙ୍କା ପେଷ୍ଟ ହେଇଥିଲା, ତାପରେ ଭିନେଗାର ଆଉ ସେଇଟା କ'ଣ ସୋୟା, ଏଇଟା ଦେଇକି ବନାଇଥିଲା। ଏଇଟା ହେଉଛି ରେଡ଼୍ ଚିଲି ସସ୍।
ସେଟା କିଣା।
ଏଇଟା ଆମର କିଣା ଆଣିଥିଲା। ଏଇଟା ମାଇନସ୍ ସସ୍, ଏଇଟା ମାୟୋ ସସ୍, ଏଇଟା ହେଉଛି ଆମର ଟମାଟୋ ସସ୍। ସୋ ଓକେ ସାଙ୍ଗମାନେ, ଦେଖନ୍ତୁ, ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗୁଥିବ।
କିଏ ଖାଇବ?
ତ
ୟସ୍ ଖାଇବ ନା ମାମା?
ଶୁଣ ଟିକେ, ଆଉ ବି ମୋମୋ ଥିଲା।
ସୋ ଭିଡ଼ିଓଟି ଆପଣ ଏସୁ।
ରଖିଛ କଣ?
ହଁ, କଣ କହିଲ?
ଆଉ ଗୋଟେ ଆଉ ବି ମୋମୋ ଥିଲା, ସେଟା ଘୋଡ଼େଇକି
ଭିଡ଼ିଓଟି ଏଦେ ଦେଖ।
ଆଚ୍ଛା। ଗୋଟେ ଫଟୋ ନିଅ, ଗୋଟେ ଫଟୋ ନିଅ।
ଗୁଡୁ।
ରୁକ, ଅନୁ, କ୍ୟାମେରା କୋନା, କ୍ୟାମେରା କୋନା।
ସାଙ୍ଗମାନେ, ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓଟି କମେଣ୍ଟ କରିବେ, ସେୟାର କରିବେ, ଦୟାକରି ସବସ୍କ୍ରାଇବ୍ କରିବେ। ଆଉ ଟେଷ୍ଟ ତ ଆପଣମାନେ କରିପାରିବେ ନାହିଁ, କିନ୍ତୁ ଯେଉଁ ପ୍ରୟାସର ପ୍ରୋସେସ୍ରେ ଆମେ କରିଛୁ, ଆଶା କରୁଛି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଆଉ ଘରେ ଆପଣ ଟ୍ରାଏ କରିବେ କରିବା ପାଇଁ। ଆଉ କାରଣ ଆମେ ଟେଷ୍ଟ କରୁଛୁ, ବହୁତ ଭଲ ଲାଗିଛି।
ଟ୍ରାଏ କରନ୍ତୁ କରିବା ପାଇଁ।
ନିଜେ କରିକି ନିଜ ପ୍ରଶଂସା ଚାହୁଁ, ଭଲ ଲାଗୁଛି ସତ କଥା।
ଆଉ କରିକି ଖାଇବେ, ଖାଇସାରିଲା ପରେ ଭଲ ଲାଗିଲା ପରେ ଯେଉଁ ପ୍ରୋସେସ୍ ଆମେ କହିବୁ ସେଇ ପ୍ରୋସେସ୍ କରିବେ, ନିଶ୍ଚୟ ଭଲ ଲାଗିବ ଆମକୁ। କରିକି ଖାଇସାରିଲା ପରେ ଆମ ଭିଡ଼ିଓରେ କମେଣ୍ଟ କରିବେ, କହିବେ। ଓକେ, ବାଏ, ଗୁଡ଼୍ ନାଇଟ୍। ଏଇଠି ରଖୁଛି ଭିଡ଼ିଓକୁ। ଆଉ ଥରେ କହୁଛି, ଯେଉଁ ସାଙ୍ଗମାନେ ଆମ ଭିଡ଼ିଓଟି ପ୍ରଥମ ଥର ଦେଖିଛନ୍ତି, ଭିଡ଼ିଓଟି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ମଧ୍ୟ କରିବେ। Bye, good night.